ଜୟ ଜଗନ୍ନାଥ ଓଡ଼ିଆ ଗ୍ୟାଙ୍ଗ, କେମିତି ଅଛନ୍ତି ଆପଣମାନେ? ଆଶା କରି ବହୁତ ଭଲରେ ଥିବେ। ଆଉ ସମସ୍ତଙ୍କୁ ଯେଉଁ ଆମର ପ୍ରଥମାଷ୍ଟମୀ ଅଛି, ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ହେଲେ ବହୁତ ବଡ଼ ଦୁଃଖ କଥା ଯେ ମୁଁ ଆଜି ଅଷ୍ଟମୀ ହେଉନି, କାରଣ ମୁଇଁ ଆମ ଘରର ତିନି ନମ୍ବର, ମାନେ ତିନି ନମ୍ବର ପୁଅ ନାହିଁ, ଗୋଟେ ପୁଅ କିନ୍ତୁ ଦୁଇ ଜଣ ଭଉଣୀ ଆଗରେ ଆସୁଛି, ତ ସେଥିପାଇଁ ମୁଁ ଅଷ୍ଟମୀ ହେଉନି।
साला ये दुख का खत्म नहीं होता बे।
ମାନେ 10ଟାରେ ଉଠିବା ଲୋକ ଆଜି ସକାଳ 7ଟାରୁ ଉଠି, 7ଟାରୁ ହେଲାଣି 9ଟା, ପାଣି ଗରମ କରି ଗାଧେଇ ପୁରା ରେଡ଼ି ହେଇସାରିଲେଣି। ଆସୁ ଭାଇ ଏପଟେ ତାଙ୍କର ବାହାର ବାହାରି କରୁ। ଦେଖ, ଏପଟେ ଆସୁ ଭାଇ ଆମର ଅଷ୍ଟମୀ ହେବ ବୋଲି ଆଗୁଆ ସବୁ ପ୍ରିପେୟାର, ପୁରା ନୂଆ ଡ୍ରେସ୍। ଏରେ ଏତେ ଗୁରେ ସେଣ୍ଟ କ'ଣ ପାଇଁ ରଖିଛୁ?
और ଗୋଟେ ପିଲା ये भी है।
ଦୁନିଆ ସେଣ୍ଟ ରଖିଛି ବାବାରେ। ଏରା ସବୁ ନୂଆ ଆଣିଛୁ ଅଷ୍ଟମୀ ପାଇଁ କିରା?
अष्टमी ये भी है।
ମତେ ତ ଟିକେ ଟିକେ ଦୁଃଖ ଲାଗୁନି ତୁ? ମୁଁ ଗୋଟେ ସାଙ୍ଗଟାକୁ ସକାଳୁ ଉଠେଇ ଦେଇକିନା, ମାନେ ମତେ ଗଧେଇ ସାରିଲାନା ସକାଳୁ, କହିଲା ମୁଁ ଅଷ୍ଟମୀ ହେବି।
अभी पहन दूंगा।
କ'ଣ କରିବ ମାନେ ମତେ ତତେ ଟିକେ ଦୁଃଖ ଲାଗିବା କଥା ନାହିଁ? ଗୋଟେ ସାଙ୍ଗଟେ ଏଠି ସକାଳୁ, ମାନେ ସେ 10ଟାରେ ଉଠିବା ଲୋକ, ତୁ ତାକୁ ସକାଳୁ ଉଠେଇକିନା ଗଧେଇ ପଧେଇକିନା ଗୋଟେ କ'ଣ, ଛାଡ଼ ଛାଡ଼ ଛାଡ଼।
ଘରର ବଡ଼ ପୁଅ।
ମେ ବି ଘରର ବଡ଼ ପୁଅ।
ସାନ।
ବଡ଼ ପୁଅ ବେ।
ସାନ।
ବଡ଼ ପୁଅ ମୁଇଁ।
ସାନ।
ବଡ଼ ପୁଅ ମୁଇଁ, ହେଲେ ଟିକେ ତିନି ନମ୍ବର ଆଡ଼େ ପଳେଇ ଯାଇଛି ଆଉ।
ବଡ଼ ଆଡ଼େ ତିନି ନମ୍ବର କେମିତି ହେଇଗଲା?
ଆରେ ପୁଅ ଭିତରେ ବଡ଼ ନା।
ପୁଅ ଭିତରେ ବଡ଼।
ଆଉ ମୋ ହିସାବରେ ପୁରା ଆମର ସାଂସାରିକ ଯୋଉ ଅଛି ଆମର ପ୍ରଥା ଯେ ଖାଲି ବଡ଼ ମାନେ ଅଷ୍ଟମୀଟା ଟିକେ ଚେଞ୍ଜ କରିବା ଦରକାର।
जनता माफ नहीं करेगी।
ଆଗ ସାନ ଆଡ଼ୁ ହବା ଦରକାର, ଏମାନେ ସବୁ ଅଷ୍ଟମୀ ହବା କଥା ନୁହେଁ ଆକ୍ଚୁଆଲି।
चलो भाई, देखो अब मैं क्या करता हूँ।
କେ ଭାଇ, ହେତିକି ମୁଣ୍ଡ କୁଣ୍ଡେଇବ, ଚାଲ ଜଲ୍ଦି ଯିବା ଚାଲେ।
ହେଇଗଲା, ଓକେ।
ବାଟରେ ପୁଣି କ'ଣ ଖାଇବୁ କି ଉପାସ ରହିବୁ ଆଜି?
ପିଠା ବାଲା ଖାଇ ପିଠା।
ଆଜି ଟିକେ ଏଣ୍ଟ୍ରି ଫିଟା ଖାଇବାକୁ ମିଳିବ। ଆସୁ ସହିତ ମୁଇଁ ବସିକିନା ଟିକେ ବନ୍ଦେଇ ବନ୍ଧା ହେଇପଡ଼ିବା, ଟିକେ ଆଉ ଖୁସି ଲାଗିବ, ମାନେ ବଡ଼ ନହେଲେ ବି ଟିକେ ଗର୍ବ ମିଳିବ।
ସାନ।
ତ ଚାଲ ଯିବା, ଏତେ ଅଣିଆତି ହେଲେ ହବ କି? ଇଣ୍ଟ୍ରୋଟା ବାଜି ସାରୁ, ତାପରେ ଯୁଆଡ଼େ ଯିବା କଥା ଯିବା, ହେଲା? ଠିକ ଅଛି, ଚାଲ ଯିବା। ଭାଇ, ଯିଏ ଅଷ୍ଟମୀ ହଉଛି ସେ ରେଡ଼ି ନାହିଁ, କିନ୍ତୁ ମୁଇଁ ପୁରା ଗ୍ଲାସ୍ ଫ୍ଲାସ୍ ମାରି ପୁରା ରେଡ଼ି। ହେଇଟା ଆଣନୁ କ୍ରଞ୍ଚି ବାଲାଟା।
ଏଇଟା।
ହୁଁ।
ଏଇଟା।
ଏଟା କ୍ରଞ୍ଚିଟା କ'ଣ?
ସେଲ୍ଫିଟା।
କ୍ରଞ୍ଚି ବାଲାଟା ଭଲ ଲାଗିବ କିନ୍ତୁ।
ଏଇଟା କେତେ ଲାଗେ? କେତେ ଲେଖା ଏଟା?
ଭଣଜା ପାଇଁ ଏବେ ଚକୋଲେଟ୍ ଫକଲେଟ୍ ଟିକେ କିଣିକି ଯିବା। କ୍ୟୁଟ୍ ସା ଭଣଜା ଆମର। ଓହୋ, ଖରା ଟିକେ ଆଇଲେ ଟିକେ ଭଲ ଲାଗୁଛି। ସକାଳୁ ଗାଧେଇ ନା ଖାଲି ଶୀତ।
Yes.
ଏଇ ଡେଇଁ ପଟ, ମୁଇଁ କ୍ୟାଚ୍ ଧରି ପକେଇବି। ଓ।
Mommy! ଆଖି ବନ୍ଦ କର। Surprise! ଆଉ ତମ ସରପ୍ରାଇଜ ମୋର ନାହିଁ ହେଲା। ମତେ ସରପ୍ରାଇଜ।
ଓ, ଏଇଟା କୋଶ୍ଚିନ୍ ଭୁଲ କରିଦେଇଛି ବୋଧେ ଆଉ।
ନାଇଁ।
ନାଇଁ, ଭୁଲ ନାହିଁ, ଭୁଲ ନାହିଁ।
ପାଞ୍ଚଟା କୋଶ୍ଚିନ୍ ଆନ୍ସର 10।
ହଁ, 10ଟା ଲେଖିଦେଇଛି, ପାଞ୍ଚଟା କରିବା କଥା ଗୋଟେ ଦିନେ ସବୁ।
GK. ଏଇଟା କେତେ ତିନିଟା କୋଶ୍ଚିନ୍।
ସନ୍ଦୀପ ସାହୁ।
ସ୍ୱସ୍ତିକ ସାହୁ।
କେତେ ନମ୍ବର ପାଇଛି?
ସକାଳୁ ସକାଳୁ ପୁରା ଅଷ୍ଟମୀ ଦିନ ପଳେଇଲ ନା ଏକ୍ଜାମ ଦେଇ?
ମୁଁ ନିଜେ ପିନ୍ଧିଲି।
ନିଜେ ପିନ୍ଧିଲ?
ହଁ, ଆଉ ଗଞ୍ଜିଟା ମମି ପିନ୍ଧିଲେ।
ସକାଳୁ ସକାଳୁ ପିଠା ଖାଇନା ପଳେଇଲ ନା?
ୟେସ୍।
ଆଜି ସବୁ ଆନ୍ସର ଖାଲି ୟେସ୍, ୱାଓ।
ବାଜାତ୍ରାରେ।
ଆମେ ବି ଏଇଭଳିଆ ଛୁଆ ଦିନେ କରୁ, ଗ୍ଲାସରେ ରଖୁ ଆମେ।
ବଡ଼ କାଚ ଯୋଉ ଆସେନି?
ଦେଖ। ଦେଖ, ଏଇ ଯୋଉ ଛୋଟ ଛୋଟ ନାହିଁ, ଏଇ ଯୋଉ ଛୋଟ ଛୋଟ ନାହିଁ ଜେଲିର?
ହଁ।
ତାପରେ ହେଇଗଲା। ପରଦିନ ରାତିରେ କଣ କଲି, ଗିନାଟେ ବାହାର କିନା ତାର ଜେଲିଟେ ଦେଇଦେଲି।
ହେଠୁ?
ତାପରେ ହେଟା ହେଇଗଲା। ତାପରେ ଯେତେବେଳେ ବାପା ପରଦିନରେ କାଚ ଗ୍ଲାସ ଟାଣିଲେ, ତାପରେ ତାର ଭରିଦେଲି। ଚକ ବି ହେଲା, ଦେଖ।
Super car.
Yes, ये है और इसमें लगेगा। हाँ, ठीक है। और ये है काट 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 काट।
ତମ ଡ୍ରେସ୍ ଯୋଉ ନଡ଼ିଆ ଗଛ ନାହିଁ ନା, ଏଥିରେ ପାଣି ଦେଲେ ନଡ଼ିଆ ହବ, ଜାଣିଛ ନାଇଁ?
अच्छा, हमको सिखा रिया है।
ନାଇଁ।
ପାଣି ନଡ଼ିଆ?
ହଁ, ନଡ଼ିଆ ହବ।
କଣ?
ମତେ ତମ ଡ୍ରେସଟା ଦେଇଦିଅ, ମୁଇଁ ଦେଖିବ, ମୁଇଁ ଆଉ ବର୍ଷେ ପରେ ଦେଖିବ ହେଇଯିବ ନଡ଼ିଆ।
ଦେଖିବ। 1998 ବାପାର ପ୍ୟାଣ୍ଟ ଆଉ ମୋର ବି ସେମ୍ 98 ପ୍ୟାଣ୍ଟ।
ଓ, ये तो कोइंसिडेंट हो गया। ତୁମେ ଆଉ ଥରେ ଅଷ୍ଟମୀ ହବ? ଆଉ ଥରେ?
କଣ?
ଅଷ୍ଟମୀ।
ଇଏ ୟା।
ନାଇଁ, ୟେସ୍ ବଦଳରେ କହିବ ୟା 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 ୟା।
ଏଟା ଆଗ ପିନ୍ଧ, ତାପରେ ଡମ୍ବରୁ।
ଡମ୍ବରୁଟା ପିନ୍ଧିକି ଢୋଲ ସିନା ପିନ୍ଧି, ଡମ୍ବରୁ ହାତରେ ବଜେଇତି ନା।
ଆଗ ଆଇବୁ, ଦେଖ, କ୍ୟାମେରା କରିଲି ତୁ ଫଟୋ ତୁ ଆଗ ଆଇବୁ। ଫଟୋରେ ତୁ ଆଗ ଆଇବୁ।
ମାମୁ ସାଙ୍ଗେ ଆଇବ ତ?
ହଁ, ତୋ ଫଟୋ ଆଇବ ତ, ଏଇଠି ବଇରେ ହେଲା ହଉଛି।
ରୁହ ରୁହ ରୁହ।
ସେଠି ମୋ ଫଟୋଟା ବି ନାଇଁ ଦେବୁ ମତେ।
ତମେ ଏଇ ବୁଲି ପଡ, ତମେ ଏଇ ପଟେ ବୁଲି ବୁଲି ପଡ, ଆଇବ ତମେ। ଫଟୋ ଆଇବ।
କିଏ ଫଟୋ ତତେ ଉଠେଇବ କି? ମୁଁ ଯେତେବେଳେ ଉଠେଇବି ତତେ ସେତେବେଳେ କହିବିନି କି ଆସିକି ଭୁଲ ବୋଲି। ଆଉ କିଏ ଭୁଲିଗଲି ତ।
ଚନ୍ଦନ। ମୋର ତ ଲାଗିଛି।
ତମ ଆଗୁଆ ତମେ ଏଇ ଜଲ୍ଦି।
ମୋର ଲାଗିଛି।
ଏଇ ଚମକି ଗଲି ହେଲା, ମୁଁ ଭୁଲି
କଣ ହେଇଠି ଅଛି କି ଯୋଉ କହୁଛ ଯେ?
ତୁ ଥରେ ହେଇଛୁ, ଥରେ ହେଇଛୁ।
ଫୋନ ପିଠାରେ ପଡ଼ିଲା ନା।
ହଁ, ଏଇ ହଣା ଦେଖା ହେଲା ତାର ହଳଦୀ। ତ ଖାଇସାରି ତ ଆଉ କଣ? ହଁ, ଖାଇସାର ଖାଇସାର ଖାଇଦେ। ମୋର ମାରି ଏଥର ଗୋଟେ ମାରୁଛି ହୁଡ଼ି ଆଉ ଦି ଜଣ ଯାକ ବୁଢା ହେଇଥା। ହେଲା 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 ହେଲା, ହଉ ଖାଇ।
ଏଇ ପିଠାଟା କୋଉ ପିଠା କହିଲ କହିତି?
କଦଳୀ ପତ୍ର ପିଠା ଏଇଟା।
କଦଳୀ ପତ୍ର, ହଳଦୀ ପତ୍ର।
ଅଷ୍ଟମୀ କି କାଚ ଗ୍ଲାସ ଦିଅନ୍ତି।
ଆର ଗ୍ଲାସ ଏଇ ଛୋଟିଆଟା ଅଛି, ଦେବି?
ହଁ।
ବଣ୍ଟି, ଆମକୁ କୁହ, ମତେ ପଢ଼, ନହେଲେ ମୁଇଁ ତମକୁ ପିଟିବି।
ୟେସ୍।
ନାଇଁ କୁହ, ବହି ଧର, ମତେ ପଢ଼ାଅ, ନହେଲେ ମୁଇଁ ତମକୁ ଟିଚର ହେଇକି ପିଟିବି।
ହିନ୍ଦୀ ମାଷ୍ଟର।
ହୁଁ, ଓଡ଼ିଆ ମାଷ୍ଟର ନାହିଁ, ହିନ୍ଦୀ ମାଷ୍ଟର।
ଗୀତଟା ନାଇଁ।
ହଁ, ଠିକ୍ ଅଛି, କୁହ, ତମ ଦେଶର ଜାତୀୟ ପଶୁ ନା କ'ଣ?
ପଶୁ?
ହୁଁ।
ତାହେଲେ କହିଲେ ଭଲ।
National animal.
Tiger.
ଆଚ୍ଛା।
କେତେ ମୁଁ
କହିଲ।
କହିଲି ତ, ମୋ ପାଇଟା ରଖ।
ନାଇଁ।
ଭଲ ରଖ।
ହଉ, ମତେ କୁହ, ଜାତୀୟ ଫଳ ନା କ'ଣ?
ଆମ୍ବ।
ଜାତୀୟ ଫଳ ଆମ୍ବ।
In English?
ଇଂଲିଶରେ?
ଜାଣିନ, ମିଠା ମିଠା କୋଡେ ହୁଏ ବୋଲି।
ଆମ୍ବ ମିଠା ଲାଗେ?
ଜାଣିନ କି?
ଆମ୍ବ କୋଉଠି ମିଠା ଲାଗେ?
ମତେ କଷା ଲାଗେ। ପିତା ଲାଗେ ଆମ୍ବ।
ମିଠା ଲାଗେନି ଆମ୍ବ, ପିତା ଲାଗେ।
ଏଟା ଖାଇ କେମିତି ଅଛି?
ଏଟା ପିତା ଲାଗେ, ହଳଦିଆଟା ପିତା ଲାଗେ।
ହଳଦିଆ ହେଲେ ତ ମିଠା ଲାଗେ, ଗ୍ରୀନ ହେଲେ ତ ପିତା ଲାଗେ।
ନା ନା, ପିତା ଲାଗେ। ତାହେଲେ ପଣସ କେମିତି ତ ଗ୍ରୀନଟା, ପଣସ କେମିତି ମିଠା ଲାଗୁଛି? ହାଁ?
ପଣସ ବୋଧେ ପୋଡୁଛି।
कौन है ये लोग? कहां से आते हैं ये?
ସେ ପୁରା କିନ୍ତୁ କହିଲା ମୁଁ ଜାଣିଛି ଏମାନେ ଆଇବେନି।
ଟାଟା। କାନ୍ଦ ପ୍ରବଳ। ତ ଭାଇ, ଭଣଜା ପୁରା ବହୁତ କାନ୍ଦୁଥିଲେ ହେଲା। ସବୁ ଭଣ୍ଡେଇ ଭଣ୍ଡେଇକି ଆମ ଆସୁ ଭାଇ ପଳେଇ ଆଇତି, କହିତି ରବିବାର ଦିନ ଆଇବେ, ଦେଖିଲା ଆଉ କାଲି ରବିବାର। ବହୁତ ଭଣ୍ଡେଇ ଦେଇତି। ଆଇଲା ଖୁଣା ଦେଖିଲା ନା ଫଟୋ କୋଉଟା ଅପଲୋଡ଼ କରିବ? ହଁ, ଶାନ୍ତିରେ ଟିକେ ଖାଇକି ଆଇଛୁ, ଟିକେ ଶୁ ଦେଖି।
ହିରୋ।
ଓହୋ, ହିରୋ ନାହିଁ ବେ, ଗୁଣ୍ଡାଟା।